କଷ୍ଟ କରିଥିଲୁ ନା, କଷ୍ଟର କିଛି ଫଳ ଆଜି ପାଇଲୁ ନାହିଁ। ସବୁଦିନ ଯାହା ଟିକେ କମ୍ କମ୍ ଢଳା, ଆଜି ପୁରା ଅଧିକ। 1000 ଟଙ୍କା ଜିନିଷ ଆଜି ନଷ୍ଟ ଆମର। ଦେଖନ୍ତୁ ସାଙ୍ଗମାନେ, କେତେ ଜିନିଷ ଢଳା ହେଉଛି ଦେଖନ୍ତୁ। ଆଉ ରେଟ୍ ଯାହା, ପିଆଜ ରସୁଣ ରେଟ୍ ଯାହା, ଆପଣମାନେ ତ ଜାଣିଥିବେ। ଦେଖନ୍ତୁ କେତେ ଢଳା ହେଉଛି। ଦେଖନ୍ତୁ ସାଙ୍ଗମାନେ, କ'ଣ କରିବା? ଆସ ପଳେଇ ମନ୍ଦିର କଲେ କ'ଣ ହେବ? ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ମୀରା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। କାହିଁକିନା ଆମର ତ 5ଟା ହେଲାଣି, ଆମ ରୋଷେଇ ସରିନାହିଁ। ଆମ ତାଙ୍କ ପରିବା ପରେ ତାଙ୍କର କ'ଣ କରୁଛନ୍ତି ନିଜେ ଆମେ ଜାଣିପାରୁନୁ। ବରା ଛାଣୁଛନ୍ତି, ପୁଣି ବରା ପୁଣି ପାଣିରେ ପକାଉଛନ୍ତି, ପୁଣି ତାକୁ ପାଣି ଗରମ କରୁଛନ୍ତି। ବହୁତ ଦୂରେ କାମ କରୁଛନ୍ତି। ଉଠିଲେଣି 2ଟା ରାତିରୁ, ହେଲେ ଆମର ଏପଟେ ସରିନି, କାମ ସରିନି। ମୁହଁ ଧୋଇନା କି ବାସି ମୁହଁ ଧୋଇଥିଲ? ଆଉ ଏବେ ଉଠିଲ? ସେ ଏବେ ଉଠିଲେ। ଆମେ ନନାଙ୍କର ମୋର କେତେ ଉଠେଇଲୁଣି ଦେଖନ୍ତୁ। ସେ ଆଉ ସବୁବେଳେ ଆପଣମାନେ ଦେଖିବେ, ସବୁବେଳେ ଗାମୁଛା ବୁଡ଼ା ଭିଡ଼ିଓ, ଗାମୁଛା ପିନ୍ଧା ଭିଡ଼ିଓ। ଆପଣମାନେ ଦେଖିକି ବିରକ୍ତ ହେଉଥିବେ, କ'ଣ ବାବୁନି କ'ଣ ଗାମୁଛା ପିନ୍ଧୁଛି, ସେ କ'ଣ କରୁଛନ୍ତି? ତାହେଲେ ଦେଖିବା କ'ଣ କରୁଛ କ'ଣ?
ବରା ପାଣିରେ ପଡୁଛି।
ବରା ପାଣି ପକାଉଛ? ପାଣି ପକେଇଲେ କ'ଣ ହେବ କହୁନ?
ନରମ ହବ।
ନରମ ହେବ। ଦେଖନ୍ତୁ, ସେ ତ ବରା ହାଣ୍ଡି ବସେଇଦେଲେ, କାହିଁକିନା କହୁଛନ୍ତି ବରା ପଡ଼ିଲେ ଟିକେ ଗରମ ପାଣିରେ ବରା ପଡ଼ିଲେ ଟିକେ ବରା ଟିକେ ସ୍ମୁଥ୍ ହେବ ଆଉ ଟିକେ ଫୁଲିକି ବଡ଼ ଦେଖାଯିବ ବୋଲି ସେଥିପାଇଁ ସେ ଏବେ ହେଉଛନ୍ତି। ଆମର ତରକାରୀ ବି ହେଇନାହିଁ, ତରକାରୀ ହେବ। ତରକାରୀ କରିବନି କେତେବେଳେ? ତରକାରୀ କେତେବେଳେ କରିବ?
ତରକାରୀ ହବ ଆଉ 15 ମିନିଟ୍ ପରେ ହବ।
କହୁଛନ୍ତି ଆଉ 15 ମିନିଟ୍ ପରେ ହେବ। ଆପଣମାନେ, ଆମେ ତ ଆଉ ବ୍ଲଗ୍ କରିପାରୁନୁ, ଆପଣମାନେ ଜାଣିଥିବେ, ଟାଇମ୍ ହେଉନି ବ୍ଲଗ୍ କରିବାକୁ। ଆଉ ଏପଟରେ ତ ଆମେ ଉଠିଲୁ 2ଟା ରାତିରେ ଉଠିଲୁ, ଏପଟରେ ବି କାମ ହେଲା, ସେପଟରେ ବି ମୋର ବି କାମ ଚାଲିଛି। ବ୍ଲଗ୍ କରିବାକୁ ଟାଇମ୍ ନାହିଁ, ସେଥିପାଇଁ ବ୍ଲଗ୍ ବି ହେଇପାରୁନି। ସାର୍ ତ ରେଗୁଲାର ବ୍ଲଗ୍ କରିବା।
କରିବା କରିବା କରିପାରୁନି, ଲେଟ୍ ହେଇଯାଉଛି ମାନେ ଏଠି
କହୁଛନ୍ତି ଲେଟ୍ ହେଇଯାଉଛି କାମ ବି।
ଆଉ ବାହାରକୁ ବି କାମକୁ ଯାଉଛି ନା ମୁଁ।
ସେ ବି ରାଜମିସ୍ତ୍ରୀ କାମକୁ ଯାଉଛନ୍ତି ନା, ତାଙ୍କ ଟାଇମ୍ ହେଉନି। ସେ ଭିଡ଼ିଓଟା ଏଡ଼ିଟିଂ କରୁଛନ୍ତି ନା, ମୋତେ ତ ଭିଡ଼ିଓ ଆସୁନି, ସେ ତାଙ୍କର ଏଡ଼ିଟିଂ ସବୁ କରୁଛନ୍ତି ସେ। ଆଉ ଆମ ଜିତୁକୁ ବି ଆସୁନି ଏଡ଼ିଟିଂ କରିବା, ସେ ବି ସେଇଆ, ମୁଁ ଯାହା ସିଏ ସେଇଆ। ହେଲେ ଆଙ୍କୁ ଟିକେ ଆସୁଛି ବୋଲି ଏବେ କରୁଛନ୍ତି। ଆଙ୍କ ଆଭରେଜ ଆମେ ରହୁଛୁ ଟିକେ, ନହେଲେ ଆମେ କରିଦେଉ। ମୁଁ ତ ଉଠିଲିଣି 2ଟା ରାତିରୁ ଉଠିଲିଣି। 2ଟା ରାତିରୁ ଉଠିକି ତା ବାପାଙ୍କର ମୋର କାମ କରୁଥିଲୁ। ଆମ ଜିତୁ ପଛରେ ଉଠିଲେ, ଆଉ ପରି ବି ଶୋଇଥିଲା। ପରି କାହିଁକିନା ମୋତେ କିଛି କାମ କରେଇ ଦେଉନି। ମୁଁ ଟିକେ ଯାଉଛି ତା କତିରୁ, ଆଉ ତାକୁ ଶୋଇ ପକେଇ ଦେଇ ପୁଣି ଯାଉଛି, ପୁଣି ଆଉଛି, ମୋର ଏମିତିଆ କରୁଛି। ମୁଁ ଯାଏ ଦେଖିବି ପରି ଉଠିଲେ କି ନ ଉଠିଲାଣି। ବହୁତ ଦୁଷ୍ଟ ସିଏ, କିନା କିଛି କାମ କରେଇ ଦେଉନି। ସିଏ ଆଇଲେଣି ଦେଖନ୍ତୁ। ପରି ଶୋଇଛି। ତମେ କ'ଣ କହୁନ? ଚା ଆଣିବ ସିଏ? ଚା ରହୁନ, ମୁଁ ଚା କରିଦେବି, ପିଇବ। ହଉ ଯାଅ, ଶୀଘ୍ର ଆସିବ। ହଁ, ନନାଙ୍କ ପାଇଁ ବି ଆଣିବ। ଆପଣମାନେ ଦେଖିପାରୁଥିବେ, ଟାଇମ୍ ଆସି 5:30 ହେଲାଣି, ଆଉ ଆମର ବି ଏପର୍ଯ୍ୟନ୍ତ ଦହିବରା ହେଇନାହିଁ, ଆଉ ଦମ ହେଇନି ନା ଘୁଗୁନି ହେଇନି, ଖାଲି ପାଣି ଗରମ ହେଉଛି। ନନା ତାଙ୍କର କ'ଣ କରୁଛନ୍ତି ମୁଁ ନିଜେ ବି ଜାଣିପାରୁନି। 2ଟା ରାତିରେ ଆମେ ଉଠିଲୁଣି 2 ଜଣ, ହେଲେ ସିଏ କାମରେ ତାଙ୍କର ଜିରୋ।
ଆଉ କେତେ କାମ ହେଇସାରିଲାଣି ଏ ଜାଣିପାରୁନି।
ଏତେବେଳୁ ଆମ ସବୁ କାମ ସରନ୍ତାନି, 2ଟା ରାତିରେ ଉଠିଲୁଣି।
ଆଳୁ ଛେଲା ହେଲା, ପିଆଜ କଟା ହେଲା, ରସୁଣ ମାନେ ଗ୍ରାଇଣ୍ଡିଙ୍ଗ ହେଲା, ଅଦା ଗ୍ରାଇଣ୍ଡିଙ୍ଗ ହେଲା, ସବୁ ଅଛି, ସବୁ ମସଲା ସବୁ ରେଡ଼ି ହେଲା। କେତେ କାମ ସରିଲା? ଚୁଲି ଲଗେଇବ ତ 10 ମିନିଟ୍।
ଆଉ ସାଙ୍ଗମାନେ, ମୁଁ ତ ଏବେ ବ୍ଲଗ୍ ତ ମୋର ତ ଏମିତି ଅଭ୍ୟାସ ନାହିଁ ବ୍ଲଗ୍ କରିବାରେ, ମୁଁ ତ ଜାଣିପାରୁନାହିଁ, ସେଥିପାଇଁ ମୁଁ ଟିକେ କହିପାରୁନି କିଛି ବୋଲି ମୁଁ ବ୍ଲଗ୍ କରେନା। ମୁଁ ତ ଆଜି ମୋର ଆଜି ଇଚ୍ଛା ହେଲା ମୁଁ ଆଜି ବ୍ଲଗ୍ କରିବି, ମୋ ତରଫରୁ ମୁଁ ଆଜି ବ୍ଲଗ୍ କରିବି, ସେଥିପାଇଁ ମୋର ଆଜି ବ୍ଲଗ୍ କରିଛି। ଭଲ କହୁଛି ତ?
କ'ଣ ପାଇଁ କରୁଛୁ?
ଏ କେତେ ଦିନ ହେଲା ବ୍ଲଗ୍ ହେଇନି ଆମର, ସେଥିପାଇଁ ବ୍ଲଗ୍ କରୁଛି। ତମେ ତ କେହି କରୁନାହାନ୍ତି।
ତୁ କାଁ କଲେ କ'ଣ ଅଛି ଅସୁବିଧା?
ମୁଁ କଥା କହିପାରୁନି ବା।
କଥା କହିପାରୁନି, ଖୋଲା କଥା। ଆଚ୍ଛା, ଏପରି କଥା କି?
ମୁଁ ବି କଥା ମୁଁ ବି ଠିକ୍ସରେ ପାଟିରେ ପଶୁନି, କ'ଣ କହିବି କ'ଣ ନାହିଁ। ସେଥିପାଇଁ ମୁଁ ମୋବାଇଲ ଧରେନି, ଧରେ ଯେ ହେଲେ ମୁଁ କ'ଣ ଭିଡ଼ିଓ ଫିଡ଼ିଓ ଟିକେ କରିଦେଇ ରହିଥାଏ। ସାର୍, ତମେ କେମିତି ଭଲ କହୁଛ?
ସବୁ ଭଗବାନଙ୍କ ଆଶୀର୍ବାଦ।
ଭଗବାନ ଆଶୀର୍ବାଦ। ମୋ ଉପରେ ଠାକୁର ରଖିନାହାନ୍ତି ଆଶୀର୍ବାଦ?
ହଁ, ରଖିଛନ୍ତି ନା।
ମୁଁ କ'ଣ କହିପାରୁନି। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଏ ଦୁଇ ଭାଇ ଏବେ ଚା ପିଉଛନ୍ତି। ଚା ଯାଇକି ଦୋକାନରୁ ଆଣିଲେଣି। ଚା ଦୋକାନରୁ ଆଣିଲ? ମୋ ପାଇଁ ଅଛି ନା ନାହିଁ? କାଇଁ ମୋ ପାଇଁ ଦେଖନ୍ତୁ ଥୋଇଛନ୍ତି ଏଇଥିରେ। ଏଇଟା ହେଉଛି ମୋର, ଇଏ ହେଉଛି ନନାଙ୍କର, ସେ ହେଉଛି ଜିତୁର। ଜିତୁର ବିସ୍କୁଟ ଆମର କ'ଣ ନାହିଁ?
ମନା କଲ ତୁମେ।
ତମେ ମନା କଲ।
ମୁଁ ଦାନ୍ତ ଘଷିନି ତ।
ଦିଟା ଖାଇସାରିଲି, ତିନିଟା ଖାଉଛି।
ମୁଁ ଦାନ୍ତ ଘଷିନି, ସେଥିପାଇଁ ମନା କଲି, ମୁଁ ଖାଇବିନି।
ଆଇ, ମୁଁ ବି ଖାଇବିନି, ମୁଁ ଚା ପିଇବିନି।
ଥୁଆ ହେଇଛି, ପିଉନା।
ଦେଖନ୍ତୁ ସାଙ୍ଗମାନେ, ଚା ଟିକେ ପାଣିଚିଆ ଲାଗୁଛି, ଚିନି ବି କମ୍ ପଡ଼ୁଛି। ହେଲେ ଘର ତିଆରି ଚା ଆମର ହେଲେ ବଢ଼ିଆ। ଆମେ କମ୍ ପାଣି ଦେଉ, ହେଲେ କ୍ଷୀର ଟିକେ ଅଧା ଦେଇ ଚା ପିଉ। ହେଲେ ଏଇଠି ଚା ପୁରା ପାଣିଆ ଲାଗୁଛି ବି, ଚିନି କମ୍ ପଡ଼ୁଛି ଲାଗୁଛି। ମୋ ଠାରୁ ବି ଖରାପ ଚା। ମୁଁ ତ ଭଲ ଚା ବନାଏ, ଇଏ ତ ମୋ ଠାରୁ ଖରାପ ଚା।
ଆମର ଗ୍ୟାସ୍ ତ ଅସୁବିଧା ତ, ସେଥିପାଇଁ ଚୁଲିରେ ବି ଜାଗା ନାହିଁ। ବଡ଼ ବଡ଼ ଚୁଲି, ଏ ଛୋଟ ଚୁଲି ଲଗେଇବାକୁ ଗଲେ ଟାଇମ୍ ଲାଗିବ।
କ'ଣ 2-4 ଖଣ୍ଡ ହେଇ ପଡ଼ିଛି, ଆପଣମାନେ ଦେଖୁଥିବେ। କାଲି ନନା ଚାଳ ଆଣିଥିଲେ ନା?
ଚାଉଳ।
କାଲି ନନା ଜାଳ ଆଣିନଥିଲେ। ମୁଁ ଗୋଟା କଥା ଦେଖନ୍ତୁ, ତାକୁ କିଏ କ'ଣ କହିଲାଣି, ସେ ଇଏ କଲେଣି।
ତୋ କଥା ଶୁଣି ମତେ ହସ ମାଇଲା।
ମୋ କଥା ଶୁଣି ନାଇଁ, ମୋ ପାଟି ଟିକେ ପଶିଗଲା ତ, ଜାଳକୁ ଚାଳ ପଶିଗଲା, ସେଇଥିପାଇଁ ସେ କହୁଛନ୍ତି ତୋ କଥା ଶୁଣି ହସ ହସ ମାରିଲା। ତମେ ଜାଳ କ'ଣ ପାଇଁ ଆଣିନ?
ଆଜି ଆସିବ।
ମୁଁ ଦଉଥିଲି, ଜାଳଟା ହାଣି ଦିଅ, ମୁଁ ଚୁଲିରେ ଲଗେଇଦେବି ସେ ଚୁଲିରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ସେଇ ଚୁଲି ଅଛି, ଏ ଚୁଲି ଆମର ହେବନି। ମୁଁ ଏ ଚୁଲିକି ଲିପିଲା ବି ଏବେ ବାସି ଚୁଲି ପଡ଼ିଛି ନା, ଆମେ ତ ଏବେ ଲିପା ହେଇନି। ମୁଁ ବି ଆକୁ ଲିପିବି, ରୋଷେଇବାସ କରିବି। ତାର ଆଜି ରୋଷେଇ କ'ଣ ହବ?
ରୋଷେଇ କ'ଣ କରିବା?
ଆଜି ତ ବାର ଅଛି, କ'ଣ କରିବା?
ରୋଷେଇ ଆଜି ବୁଧବାର ଅଛି, କ'ଣ ଆଣିବା? ସାଧା ନେଇ ଆସିବା।
ନାଇଁ, ବାର ଅଛି, ସାଧା।
ଆଉ କ'ଣ?
କ'ଣ ଆଣିବ ଆଉ?
ମାଛ ନେଇ ଆସିବି ହେଲା।
ହଉ।
ତାଙ୍କର ବେପାର ସାରିକି ସିଆଡ଼ୁ ମାଛ ଧରି ପଳେଇ ଆସିବି।
ମୁଁ ଯିବି ଆଣିବି ଆଣିବି।
ଯିବୁ ଆଉ।
ହଉ। ଦେଖନ୍ତୁ ସାଙ୍ଗମାନେ, ଆଜି ପରିବା ବାପା କହିଛନ୍ତି ଆଜି ମାଛ ଆଣିବେ। ଯଦି ନ ଆଣନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି। ଆଜି ତ ବ୍ଲଗ୍ ମୁଁ କରୁଛି ନା, ମୁଁ ଆପଣମାନଙ୍କୁ ଆଜି କହିବି। ସେ ଯଦି ନ ଆଣନ୍ତି, ମିଛ ଠକୁଛନ୍ତି, ଆଣୁନାହାନ୍ତି। ସେଦିନ କହିଲେ କଙ୍କଡ଼ା ଆଣିବେ ନା, କଙ୍କଡ଼ା ଆଣିଲେନି। କହିଥିଲେ ନା, ଆଣିଲେନି କ'ଣ ପାଇଁ?
ଏଇଥର ଗୋଟେ ସତ୍ୟ ଆଣିବି।
ସତ୍ୟ ତ। ଆମ ଜିତୁ ଏଇଖିଣି ପାଣି ଭରୁଛନ୍ତି। ସେ ଏକା ମୁଁ ମାରିବି ନା ଏକା ଭରିଦେବ? ସେ କହୁଛନ୍ତି ଏକା ଭରିଦେବେ। ଆଉ ଆମର ଏପଟରେ ବି ସବୁ ରେଡ଼ି ହେଇଗଲାଣି ଘୁଗୁନି ଆଉ ଆଳୁଦମ। ଆଉ ନନା ଯାଇଛନ୍ତି କ'ଣ ଲଙ୍କା ଆଣିବେ, ଆଜି ହାଟବାର, ସେଥିପାଇଁ ଯାଇଛନ୍ତି ସବୁ ଆଣିବାକୁ। ପରିକି ଧରି ମୁଁ ଠିଆ ହେଇଛି। ପରି ପରି ଆଖି ମଟ ମଟ କରୁଛି। ଏବେ ଶୋଇକି ଉଠିଲା, ସେ କାନ୍ଦିଲା, ମୁଁ ତାକୁ ଯାଇକି ନେଇ ଆସିଲି। ପରି ହାଇ କରିଦେଲୁ। ଖାଲି କହୁଛି ମୋତେ ଗେଲ କର, ଖାଲି ଗେଲ କର ମୋତେ, ଖାଲି ମୁଁ ଟା ନେଇ ସେ ଚାହୁଁଛି ମୋତେ ଗେଲ କର। ପରି ଜିଦି କରୁଛି ବୋଲି ମୁଁ ପରି ଧରି ଛେଚୁଛି। କହୁଛି ମୁଁ ମୋତେ ଧ ଛେଚ। କମ ବଡ଼ ଜିଦି ଆଣ।
ଗାଇସ୍, ମୁଁ ତ ଏଇ ଚାନ୍ଦଳ ବଜାରରୁ ମାନେ ଧଣିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା ଆଉ ଗାଜର ନେଇ ଆସିଛି। ଦେଖନ୍ତୁ, ଏଇ ବ୍ୟାଗରେ ଅଛି। ଏଇଖିଣି ସବୁ ଅଳ୍ପ ଅଳ୍ପ ଆଣିଛି। ତ ମୁଁ ରାତିରେ ଗଲେ ଅଧିକା ଅଧିକା ଆଣିବି, ସବୁ କମ୍ ପଇସାରେ ବି ଦେଇଯିବେ। ଆଉ ମୋ ଭାଇକି ଦେଖନ୍ତୁ, ମୁଁ ଦେଇଦେଇଛି ଧଣିଆ ପୋଦିନା, ସେ ତାର ଏଇଖିଣି କଟିଂ କରୁଛି। ଆଉ ମୀରାକୁ ଦେଇଦେଇଛି ଏପଟେ କଞ୍ଚା ଲଙ୍କା, ସେ ତାର ଛେଚୁଛି।
ପୁଣି ପରିକି ଧରିକି।
ପରିକି ଧରିଛି। ତ ଝିଅ ଯେତେବେଳେ ଶୋଇକି ଉଠିଲା, ତ ତା ବୋଉକୁ ଆଉ କାମ କରେଇ ଦଉନି, ଖାଲି ପାଟିରେ ଆଙ୍ଗୁଠି ପୁରେଇକି ଏମିତି କରୁଛି। ତ ମୀରା ତ ଟିକେ ଅସୁବିଧା ହଉଥିବ କାମ କରିବାକୁ, ପରିକି ଧରିଛି ନା।
ବହୁତ ଅସୁବିଧା ହଉଛି।
ମୋ ପାଖକୁ ଆସୁନୁ, ଆ ମୁଁ ଧରିବି, ଆ ଆ ଆ, ସେ ମୋ ପାଖକୁ ଆସିବ।
ଯାହା ପଳେଇଗଲା ରଙ୍ଗ ମୁଁ ଏବେ ଛେଚିଦେବି।
ହଁ, ଶୀଘ୍ର ଛେଚି ଦେ। ବୋଉ ଗୋଟେ କାମ କରେଇ ଦଉନୁ। ବାପାରେ, ପୁରା ଦି ହାତରେ ପକେଇ ଛେଚିଲାଣି, ଦି ହାତରେ ଛେଚିଲା ଆଉ କାନ କଣ ଯାଉଛି ବା।
ଛେଚି ଦେଲେ ମୁଁ ଯାଇକି କ'ଣ କଣ ଚଟଣି କରିବି, ଚଟଣି ହେଇନି ନା।
ଧଣିଆ ଚଟଣି, ଯୋଉ କ'ଣ ପୋଦିନା ଚଟଣିଟା ହବ। ପରି ମାଙ୍କଡ଼ ପରି କେମିତି ବସିଛି ଦେଖ। ପରି ଛାଡ଼ିଦେବି, ଛାଡ଼ିଦେବି ତତେ। ଧ ଧ ଧ ଧ ଧ ଧ ଧ ଧ। ତ ମୋର ବି ଆଳୁଦମ ଘୁଗୁନି ବି ହେଇଗଲା। ତ ଆଉ ମାନେ 5 ମିନିଟ୍ରେ କଢ଼ା ହେବ। ତ ଏଇଠି ବସିଯାଇଛି ଦେଖନ୍ତୁ, ଏକଡ଼େ ଅଛି ଆଳୁଦମ ବଡ଼ ହାଣ୍ଡିରେ, ଏ ଛୋଟ ହାଣ୍ଡିରେ ଘୁଗୁନି ଅଛି। ତ ତାପରେ ଏଇଟା ହେଇ ସାରିଲା ପରେ, ମୁଁ କାଢ଼ି ସାରିଲା ପରେ ଗୋଟେ ଭଲ ହାଣ୍ଡିକି, ତାପରେ ମୁଁ ଯିବି ଗାଧେଇ ଠାକୁରଙ୍କୁ ପୂଜାରି। ତ ମୋତେ ବି ଯିବାର ଅଛି। ତ ଏବେ ତ ସମୟ ଆସି 7ଟା ହେଇଗଲାଣି, ତ ମୁଁ ଏଇଖିଣି ଯାଉଛି। ତ ଏଠି ମୋ ଭାଇ ତ ଦହି ହେଇକି ନେଇ ଆସିଲାଣି। ଦେଖନ୍ତୁ, ମୋ ଭାଇ ଦହି ନେଇକି ଆସିଲାଣି। ଆଉ ଦହି ପୁରା ବଢ଼ିଆ କିରି ବସିଛି, ଦହି ବଢ଼ିଆ ବସିଛି। ତୁ ପକେଇଛୁ ନା?
ବସେଇଛି କିଏ? ମୁଁ ବସେଇଛି।
ହଁ, ଦହି କିନ୍ତୁ ବଢ଼ିଆ ବସିଛି। ତ ମିଠା ଦହି ଯାଉଛି କରିବି ମୁଁ। ଆଉ ଟିକେ ମା ଠିଆ ହ ହେଲା, ତୁ ଟିକେ ଠିଆ ହ, ମୁଁ ଆଜି ମିଠା ଦହି କରିବି, ପୁଣି ଯିବାର ଅଛି ବେପାରକୁ।
ହଁ ନା ନାଇଁ?
ଆଜି ଜିତୁ ଯିବେନି, ଜିତୁର ଛୁଟି ଆଜି।
ହଁ।
ତୁମେ ଆଜି ଏକଲା ବେପାର କରିବ।
ଆଜି ମୁଁ କାମକୁ ଯାଇନି ନା, ତ ମୋ ଭାଇ ଆଜି ଯାଉନି, ତ ମୁଁ ଆଜି ଯିବି। ସେଠି ରେଷ୍ଟ କରିବ। ତ ଠିଆ ହେଇ ଗୋଡ଼ କଣ ଯାଉଛି। ଛୋଟ ପିଲାଟା ରେଷ୍ଟ କରୁ ଟିକେ। ହଁ, କ'ଣ କହୁଛୁ? ଆଁ, ମୁଁ କହିଲି ଛୋଟ ପିଲାଟା ରେଷ୍ଟ କରୁ ଟିକେ।
ହେଁ?
ରେଷ୍ଟ କରିବା ଆଉ ଶୋଇପଡ଼ିବା ଯାଇ। ତ ଆମର ବରା ବି ଦେଖନ୍ତୁ, ଗରମ ପାଣିରୁ ଛଣା ହେଇଯାଇଛି ଏଇଖିଣି।
ଦେଖନ୍ତୁ ସାଙ୍ଗମାନେ, ଆମ ଜିତୁ ପଳେଇ ଆସିଲେଣି। ଟାଇମ୍ ଆସି 4ଟା ହେଲାଣି। ଆଜି ଆମର ବେପାର ନାହିଁ, କାହିଁକିନା ଆଜି ବର୍ଷା ପାଇଁ ବେପାର ନାହିଁ। ଇଏ ବି ଯାଇଥିଲେ। ଦେଖନ୍ତୁ, ଆଜି ସବୁ ମାଲ ବଞ୍ଚିଛି।
ବହୁତ ମାଲ ବଞ୍ଚିଛି। ଏପଟେ ତରକାରୀ ବଞ୍ଚିଛି, ଏପଟେ ଘୁଗୁନି ବଞ୍ଚିଛି।
ବହୁତ ବଞ୍ଚିଛି। ଦେଖନ୍ତୁ, ଘୁଗୁନି ଆମେ କେତେ କଷ୍ଟରେ 2ଟା ରୁଟି କରୁଛୁ, ବଞ୍ଚିଲେ ଭାରି ବାଧୁଛି ନା ସାର୍? ପଇସା ବି ଖର୍ଚ୍ଚ। ସେପଟେ ଦେଖନ୍ତୁ ଦମ କେତେ ଅଛି, ଆଳୁ ଦମ। ଏପଟେ ଘୁଗୁନି, ବରା ବି ଅଛି। କେତେ ମାଲ ଆମର ରହିଗଲା ଆଜି। ଆମର ତ କାମ ସରିଗଲା 8ଟା ବେଳେ। ଇଏ ତ 8ଟା ବେଳକୁ ଗାଧୋଇ ପାଧେଇ ଠାକୁର ପୂଜା କରି ପଳେଇଲେ। ମୁଁ କହିଲି ଯାଅ, ମୁଁ ଠାକୁର ପୂଜା ନା, ମୁଁ ଠାକୁର ପୂଜା କରି ଯିବି। 8ଟାରେ ଗଲେ, 8ଟାରେ ଗଲେ ସେଠି କେତେବେଳେ ପହଞ୍ଚିଲ?
10 ମିନିଟ୍ ଲାଗିଲା।
10 ମିନିଟ୍ ଲାଗିଲା। ବେପାର ଜମା ହେଇନି ନ? 10ଟାରେ ବର୍ଷା ହେଲା ଯେ ପ୍ରବଳ ଜୋର।
2 ଘଣ୍ଟା ବର୍ଷା ହେଲା ଯେତେବେଳେ, ସେତେବେଳେ ଆଉ ବେପାର କିଛି ହେଲାନି, ଲୋକ ବି ଆସିଲେନି ଆଉ। ତ ଆଜି ବହୁତ ମାଲ ବି ବଞ୍ଚିଲା। ଆଜି ଟୋଟାଲ ପଇସା ହିଁ ନାହିଁ। କେତେ ଜିନିଷ ବି ବଞ୍ଚିଗଲା। ବହୁତ କଷ୍ଟରେ ଆମେ କରୁଛୁ ନା।
ମୁଁ ସବୁ କହିବି ଏଇନେ ଫୋପାଡ଼ି ଦଉଛି ହେଲା।
ବହୁତ କଷ୍ଟରେ କରୁଛୁ, ତ ସିଏ ବି ମାନେ ବିକ୍ରି ହେଲାନି। ବହୁତ ମନ ଦୁଃଖ ହେଲା ଆଜି। ଦହି ପାଣି ଏତେ ସାରା ବଞ୍ଚିଗଲା। ମୁଁ ଏବେ ଯାଉଛି, ଯାହା ତ ହେଲା ହେଲା, ଜିନିଷପତ୍ର ସବୁ କୁଆଡ଼େ କୁଆଡ଼େ ଦେଇକି। ତ ସକାଳୁ ଖିଆ ପିଆ ବି କିଛି ହେଇନି।
ଖାଇକି ବାସନ 40 ଟଙ୍କା ତାଙ୍କୁ ଡାକିଛି, ଦେଇଦେଉଛି।
ହଁ। ଯା ଦେଇଦେ। ତ ମୁଁ ଯାଉଛି ଏଇଖିଣି ସଫା ବି କରିଦେବି ଗାଡ଼ିକି। ଆଉ ଯେହେତୁ ଯାଉନୁ, ହଁ, ସକାଳୁ କିଛି ଖିଆ ପିଆ ହେଇନି। ପରି ଆମକୁ ଦେଖିନଥିଲା ସକାଳୁ, ଆସିଲା ତ ପୁରା ଖୁସି ହେଇଯାଉଛି ଆମକୁ ଦେଖିକି। ଆ ପରି, ପରି ଖାଇଛୁ? ଖାଇଛୁ ପରି? ଖାଇଛୁ?
ଯୋଉ ବାପ।
ସକାଳୁ ଦେଖିନଥିଲା। ତ ସକାଳୁ 8ଟା ବେଳେ ଯାଇଥିଲି ତ 4ଟା ବାଜିଲାଣି, ତ ମୋ ଝିଅକୁ ବି ଦେଖିନି। ପରି ହେ, ତ ଏଇଭଳିଆ କଥା। ତ ମୁଁ ଯାଉଛି। ତ ଏଇ କାଢ଼ି କୁଡ଼ି ଦେନି, କାଢ଼ି କୁଡ଼ି ଦେ, ବହୁତ ଗରମ ହେଉଛି ନା। ତ ପୁରା 2 ଘଣ୍ଟା ଯେତେବେଳେ ବର୍ଷା ହେଲା, ମୁଁ ଭାବିଲି ଆଉ ଗଲା, ଆଉ ଗଲା ଭାବି ଦେଇଥିଲି। ତ 10ଟାରେ ପୁରା ଆଶା ହିଁ ନଥିଲା ମାନେ ବେପାର ହବ ବୋଲି ଆଉ।
ବେପାର ତ ହେଇନାହିଁ, ବହୁତ ମନ କଷ୍ଟ ହେଲା। ତିନି ଜଣ ଆମେ କେତେ ଆଦରେ କରିଥିଲୁ ନା।
ରାତି 2ଟାରେ ଉଠିକି ପରିଶ୍ରମ, ସେ ସବୁ ପାଣିରେ ଗଲା।
କିନ୍ତୁ ନେଇଯାଅ ପରିବା, ମନ ଦୁଃଖ କଲେ କ'ଣ ହବ?
ଦେଖିପାରୁଥିବେ, ଏବେ ତ ତରକାରୀ ହେରିକା ସବୁ ବଳିଛି, ଆମର ସବୁ ଢଳା ହେଉଛି। ଆଉ ସେ 2 ଜଣ ମନ ଦୁଃଖରେ ବସିଛନ୍ତି ସେଇ।
ବହୁତ ବହୁତ ମନ ଦୁଃଖ ଆଜି। ଏତେ କଷ୍ଟ କରିଥିଲୁ ନା, କଷ୍ଟର କିଛି ଫଳ ଆଜି ପାଇଲୁ ନାହିଁ। ସବୁଦିନ ଯାହା ଟିକେ କମ୍ କମ୍ ଢଳା, ଆଜି ପୁରା ଅଧିକ। 1000 ଟଙ୍କା ଜିନିଷ ଆଜି ନଷ୍ଟ ଆମର। ଦେଖନ୍ତୁ ସାଙ୍ଗମାନେ, କେତେ ଜିନିଷ ଢଳା ହେଉଛି ଦେଖନ୍ତୁ। ଆଳୁ ରେଟ୍ ଯାହା, ପିଆଜ ରସୁଣ ରେଟ୍ ଯାହା, ଆପଣମାନେ ତ ଜାଣିଥିବେ। ଦେଖନ୍ତୁ କେତେ ଢଳା ହେଉଛି। ଦେଖନ୍ତୁ ସାଙ୍ଗମାନେ, କ'ଣ କରିବା? ଆସ ପଳେଇ, ମନ ଦୁଃଖ କଲେ କ'ଣ ହବ?
ଆଉ ଏଠି ନନା ମନ ଦୁଃଖ କରି ବସିଛନ୍ତି।
ଖାଲି ପତ୍ର।
ଆଉ ଚାଲ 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 ନା, ଚାଲ ଜଲ୍ଦି ଜଲ୍ଦି ଚାଲ, ପୁଣି ଆହୁରି ମଜା ମଜି ଅଛି। କେତେ ଇଏ ଦୁନିଆ କଥା ହେଇଛି। ଇଏ 2ଟା ହାଣ୍ଡି, ଆଉ ଭିତରେ ଅଛି ଡିସ୍ ଗୋଟେ, 3ଟା ହାଣ୍ଡି, ଡିସ୍ ଗୋଟେ, ଆଉ ଛୋଟ ମୋଟ ଟୁନା ଏ ସବୁ ଢଳା ହେଇଗଲା ଏଠି। ଆଉ ଚାଲ।